ଇଏ ହେଇନି କିଛି ଇଏ।
ହେ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋର ନ୍ୟୁ ଭିଡ଼ିଓରେ। ରାଧେ ରାଧେ, ଲଭ୍ you guys. କାଲି ଆମେ କାଳୀ ପୂଜା ବୁଲିବା ପାଇଁ ଯାଇଛୁ, ବଟ୍ ମୁଁ ଯାଇଛି, ସେମାନେ ଯେଉଁ ମୋ ସିଷ୍ଟର ମାନେ ସେ ଯାଇନାହାନ୍ତି। ମନ ଦୁଃଖ, ମୁଣ୍ଡ ସରି ମୁଣ୍ଡ ମୁଁ ଏଡ଼େ ବଡ଼ ଫୁଲେଇକି ରଖିଛନ୍ତି ଆଉ ମୋ ସହ କଥା ହେଉନାହାନ୍ତି। ତ ଆଜି ଭାଇ ବି ପୁରୀରୁ ପଳେଇ ଆସିଛି ଆଉ ଆମେ ସବୁ ଯିବୁ, ଟିକେ ଏନ୍ଜୟ କରିବୁ। ତାଙ୍କୁ ସେଥିପାଇଁ କହୁଛି, ସେ ଟିକେ ବାହାରୁଛନ୍ତି ଆଉ ମୁଁ ବାହାରିନି। ମୁଁ ଏବେ ଉଠିଲି। ମୁଁ ଏବେ ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ଆମେ ଆଜି ସବୁ ମୂର୍ତ୍ତି ଆପଣଙ୍କୁ ଦେଖେଇବୁ ଆଉ ଯେତେ ଡେକୋରେଟ୍ ଅଛି ତାକୁ ବି ସବୁ ଦେଖେଇବୁ। ସେଥିପାଇଁ ଭାଇ ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ବେଶୀ ଟାଇମ୍ ନେବିନି, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଟିକେ ଫେସ୍ କ୍ଲିୟର୍ କରିଦେଇକି ଟିକେ ଫେସ୍ ୱାଶ୍ ମାରିକି ରେଡ଼ି ହେଇଯାଏ ଆଉ ଟିକେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଟିକେ କରିଦେ। ହେଇ ଦେଖୁ, ହେଇ ବାହାରି ସାରିଲେ, ହେଇ ସେ ବାହାରେ, ସେ ସବୁ ବାହାରୁଛନ୍ତି ସେ ଘରେ। ମୁଁ ଏବେ ଉଠିଲି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇସ୍, ଆଜି ଭଲ ଦେଖାଯାଉଛି, କ୍ଲିଅର। ଓ ଏ ରୁମ୍ଟା କେବେ ସେଇଥିପାଇଁ। ଆଉ ହିଲୋ, ଅଣାଟି ଅଣାଟି। ଓକେ ଗାଇସ୍, ଚାଲ। ଫୁସୁ କୁଆଡ଼େ ହେଲା? ଚାଲ, ତମକୁ ଛାଡ଼ି ଆସେନି, ତାପରେ ତାଙ୍କୁ ନେଇକି ଯିବାକୁ ପଡ଼ିବ। ଗାଇସ୍ ଚାଲ, ଷ୍ଟାର୍ଟ ହେଇଗଲା, ଯିବା ବୁଲିବା। ଚାଲ, କାଲି ଇଏ ମୁହଁ ଫୁଲେଇଥିଲା, ଯାଇନଥିଲା, ଆଜି ଯିବା। ଆଉ
ତା ମୁହଁ ଦେଖାଉନି।
କ'ଣ ହେଇପା ଦେଖାଗଲା ତ।
ତା ମୁହଁ ଦେଖାଉନି।
ଗାଇସ୍ ଦେଖିଥିବେ, ଇଏ କାଲି ଯାଇନଥିଲା। କହ, କ୍ୟାମେରାମ୍ୟାନ୍ ବି ଆମର ମିଳି ଯାଇଛନ୍ତି। ଇଏ କାଲି ଯାଇନଥିଲା, ମୁଁ ଏଡ଼ିଟ୍ କରିଥିଲି। ଆଜି ତାକୁ ନେଇକି ଯାଉଛୁ ବୁଲିବା ପାଇଁ। ଆକୁ ତାକୁ ଏକାଶ ଟଲି କରିକି ନେଇକି ଯିବି। ଓଇ ଚାଲ ଚାଲ ଚାଲ, ଟଲି ପେଲିବ, ଚାଲ। ଇଏ ଯିବ, ସିଏ ଯିବ, ଏଟାର ସବୁଠୁ ଇଏ ଚଲେଇବ ଟଲି। I late ହେଲା।
ଛାପ କଣ ବାହାରୁଛି?
ଚାଲନ୍ତୁ, ଆପଣ ସବୁ ଦେଖନ୍ତୁ, ଚାଲ।
ଛାପ ବାହାରୁଛି।
ସେ ତା ପାଟିକି ଆକ୍ଟିଭ କରୁଛି।
ହେଇଲୁ, ଓ ମାଇ ଗଡ୍!
ଚାଟୁଛି କଣ?
ଇଏ ଡ୍ରେସଟା କୋଉଠି ମାଗିକି ଆଣିଥିଲା ବେ? ତ ଇଏ ଅନଲାଇନରେ କୋଉଠି ମଗେଇ ଦେଇଛି, ସିକ୍ରେଟ୍ ରଖିଥିଲା, ଏବେ ଲୁଚିକି ପିନ୍ଧୁଛି।
ହଁ, ଏଟା ସପନ ତ ଅନଲାଇନ।
ତୋର ଏ ହେ ମାଗିକି ପିନ୍ଧୁଛି ବେ ହେ। ତ ଦେଖୁଥିବ ଆର ନାହିଁ, ଏ ମାଗିକି ପିନ୍ଧୁଛି ଛୁଆଟା। ଛାଡ଼ ଛାଡ଼। ଓଇ ସୁନା, କୁଆଡ଼େ ଯିବ? କାଳୀ ପୂଜା ଦେଖିବା ପାଇଁ? କୋଉଠିକି? ଅନେଇଲ ଅନେଇଲ, କୋଉଠି ଯିବ? କାଳୀ ପାଖକୁ? ଟିକେ ହାତ ଯୋଡ଼ି ଦିଅ, ଟିକେ ହାତ ଯୋଡ଼ି ଦିଅ।
ଜୟ ମା।
ଏଇ ଶିଳ୍ପା, ଶିଳ୍ପା ନା। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏତେ ଭିଡ଼ରେ ଆଉ କେମିତି ଭିତରକୁ ଯିବୁ, ସେଥିପାଇଁ ସାଇଡ଼ରେ ସବୁ ସିଷ୍ଟର ଭାଇମାନେ ଆମର ଠିଆ ହେଇଛନ୍ତି। ଦେଖୁଥିବେ, ବହୁତ ହି ଭିଡ଼ ହେଇଯାଇଛି। ଆମେ ଆଉ ଭିତରକୁ ଏବେ ଏଣ୍ଟ୍ରି କରିବୁ। ତା ଆଗରୁ ମୋତେ ମୋ ସାଙ୍ଗ ଦେଖା ହେଇଗଲେ, ସ୍କୁଲ ଫ୍ରେଣ୍ଡ ଆଦିତ୍ୟ, ବୁନୁ, ସେ ଦୁଇ ଜଣ ଦେଖା ହେଇଗଲେ। ତ ଦିଦି ହେରିକା ମୁଁ କହିଲି ତମେ ଭିତରକୁ ଯାଅ, ତାପରେ ମୁଁ ଯାଉଛି। ମୁଁ ଆଦିତ୍ୟ ବୁନୁ ସହିତ ଭିତରକୁ ଯାଉଛି ଆଉ ଭିଡ଼ ଦେଖୁଥିବେ। ମୁଁ ବୁନୁ ମୋତେ କହୁଛି ନା ସରି, ପିକିନ୍ କହୁଛି କି ବ୍ୟାକ୍ କ୍ୟାମେରା କରୁଛୁ କ'ଣ ପାଇଁ? ମୁଁ କହିଲି ବ୍ଲଗ୍ ବନାନ୍ତି ଯେଉଁମାନେ ବ୍ୟାକ୍ରେ ବି ବନାନ୍ତି, କାହିଁକିନା ମୋର କ୍ଲାରିଟି ଭଲ ଆସେ। ତ ଆମେ ଏବେ ଭିତରକୁ ଯାଉଛୁ। ତା ଭ୍ୟୁଟା ଦେଖନ୍ତୁ। ମୁଁ କାଲି ଆପଣଙ୍କୁ ଦେଖିଥିଲି, ଏ ଭ୍ୟୁଟା ଦେଖନ୍ତୁ, ଆଜି ଭିଡ଼ ଦେଖନ୍ତୁ। ତ ପାଦ ପକାଇ ପାରିବେନି, ଏତେ ଭିଡ଼। ତ ମୁଁ ତା ଦେହରେ ଫୋନ୍ଟାକୁ ଉପରେ ଧରିକି ଆପଣଙ୍କୁ ଦେଖାଉଛି। ଭିଡ଼ ଦେଖନ୍ତୁ କେତେ ପୁରା ଫୁଲ୍ ଅଛି। ଆଉ ଆଜି କାଲି ଅପେକ୍ଷା ଆଜି ବେଶୀ ଭିଡ଼ ଅଛି, କାହିଁକିନା ଆସନ୍ତାକାଲି ସରିଯିବ। ତାପରେ ଭସାଣିର ବି ବ୍ଲଗ୍ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଏଇ ଆଇଡ଼ିରେ ସବୁ ପାଇଯିବେ। ସେଥିପାଇଁ କହୁଛି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଠି ଅଛି। ତ ମୁଁ ଆପଣଙ୍କୁ ସବୁ ଭାଇମାନେ, ଭିଡ଼ରେ ଏତେ ମୁଁ କିନ୍ତୁ ମାଆଙ୍କ ଦର୍ଶନ ଆପଣଙ୍କୁ କରିଦେଲି। ତାପରେ ଦେଖୁଥିବେ ଶିଳ୍ପା ମାମୁନି ଧରିକି ଫସିଛି ଏମିତି ଜାଗା, ସେଠି ହଲି ଆଗକୁ ଯାଇପାରୁନି, ପଛକୁ ଯାଇପାରୁନି। ତ ଶିଳ୍ପା ସେଠି ଫସିକି ରହିଯାଇଛି। ପୋଲିସ ବାଲା ତ ଫସୁଛନ୍ତି ଏଠି, ଆଉ ଆମେ ଇନସାନ ଯେଉଁମାନେ ରହିଲେ ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନେ ଠିଆ ହେଇକି ତ ନିଜେ ହଲି ପାରୁନାହାନ୍ତି।
ମାନେ ଆମେ ଆସିକି ଏବେ ନେକ୍ସଟ ଜାଗାରେ ପହଞ୍ଚିଗଲୁ। ଏଠି ମାଆଙ୍କ ମୂର୍ତ୍ତି ଆପଣ ଦେଖେଇବୁ। ଆଉ ସବୁ ଜାଗା ବୁଲେଇକି ଦେଖେଇଥାନ୍ତି, କିନ୍ତୁ ଦେଖେଇ ହେବନି, କାହିଁକିନା ସିଷ୍ଟର ମାନେ ପାଖରେ ଅଛନ୍ତି ଆଉ ଭିଡ଼ ଏତେ ଯେ ତାଙ୍କୁ ବୁଲୁ ବୁଲୁ ରାତି 2ଟା ପରେ ହେଇଯିବ। ସେଥିପାଇଁ ଏତେ ଟାଇମ୍ ଆଉ ରହିବ। ତ ଏ ମୂର୍ତ୍ତିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପୁରା ଫାଷ୍ଟ। ତ ଆମେ ଗୋଟେ ଜାଗାରେ ୱେଟ୍ କଲୁ। ୱେଟ୍ କଲା ପରେ ଡେରି ମିଲ୍କ ଖାଉଛନ୍ତି ସବୁ, ଦେଖୁଥିବେ। ମୁଁ ଅଛି, କିନ୍ତୁ ମୁଁ ଖାଇଲିନି, ପକେଟରେ ରଖିଦେଲି। ସକାଳ
କିଛି କର ନା, ସେ ବହୁତ ସୁନା ବୁଲୁନି ବା।
मन करे सो प्राण दे, जो मन करे सो प्राण ले वही।
ଚାଲ। ଉଠିବ ନା ଚାଲ ନ ଚାଲ ନ ଉଠ, ଚାଲ ଚାଲ ଚାଲ।
ହଉ ଚାଲେ।
ଚାଲ।
କହିଲା ଗଡ଼ୁର କାଳି।
ସବୁ।
ଆଉ କ'ଣ କହିବି କି? ଇଏ ଗୋଟେ ଛୁଆ ଫଟୋ ଉଠଉନି ଡରି। ବୁଢ଼ା କହିଲା ଚିରି, ସେ କହୁଛି ଆଜି ମୁଁ ସେଇଟା କରିବି, ଚିରି ଚିରିଟା। ତ ଭାଇମାନେ, ଆମେ ଏତିକି ବୁଲି ସାରିଲୁଣି। ବୁଲି ସାରିଲା ପରେ ଯେତିକି ଆପଣ ଦେଖେଇଲୁ ମୂର୍ତ୍ତି, ତାପରେ ଆଉ ଆଗକୁ ଯାଇ ହେବନି, କାହିଁକିନା ଟାଇମ୍ ହେଇଗଲାଣି 10ଟା ପରେ। ଏବେ ଆଉ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ଏବେ ଆମେ ଖାଇକି କିଛି ଯିବୁ, ଆମକୁ ନେଇ କେଉଁଠି ଗୋଟେ ଖୋଇ ଦେଇକି ଯିବା। ତ ଇଏ ଖାଇବୁ ବୋଲି ଆମେ ଆସିକି ପହଞ୍ଚିଗଲୁ ଦାଦିମା ରେଷ୍ଟୁରାଣ୍ଟରେ। ପହଞ୍ଚିଲା ପରେ ଦେଖୁଥିବେ ସେ ଫଟୋ ସୁଟ୍ କରିଛି କି ଖାଉଛି କ'ଣ ଅଛି, ସରି, ଏପଟେ ଶ୍ଵେତା ଫଟୋ ସୁଟ୍ କରିଛି। ସେ ସେଠି ମେନୁ ଦେଖୁଛି। ସେ ନନଭେଜ୍ ଖାଇବ, ଆପଣ ଜାଣିଛନ୍ତି, ସେ ନନଭେଜ୍ ଛାଡ଼ି ପାରୁନି। ସେ ନନଭେଜ୍ ଆମେ ସେଥିପାଇଁ ଆମେ ତାକୁ ଆମ ଘରେ ରଖିଦେଲୁ, ମାମୁଁ ଘରେ ବିଦା କରିଦେଇଛୁ। ସେ ନନଭେଜ୍ ଖାଇବ, ଆମେ ସବୁ ଭେଜ୍ ପାର୍ଟି, ତ ସେ ନନଭେଜ୍ ହିଁ ଖାଇବ। ତ ଫାଷ୍ଟ ମସଲା ପାମ୍ପଡ଼ ଆସିଗଲା, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ କିଛି ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆସିଲା। ଏବେ ଦେଖନ୍ତୁ ଟିକେ ତାକୁ ଦେଖନ୍ତୁ, ସେ କ'ଣ ବାହାର କରିଛି ଦେଖୁଛନ୍ତି ତ? ଆମେ ତାକୁ ଏଠି ବସେଇଦେବା କଥା ନା, ଭୁଲରେ ବସେଇ ଦେଇଛୁ। ସେ କେମିତି ବାହାର କରିଛି ଏବେ ଦେଖନ୍ତୁ, ସେଟା କେମିତି ବାହାର କରିବ ଦେଖୁଛନ୍ତି ତ? ସବୁ ଖାଇବ ସିଏ। ହେ ପ୍ରଭୁ, ଛାଡ଼ନ୍ତୁ, ଭଗବାନ ତା ମାଇଣ୍ଡରେ କିଛି ତ ପୁରଉନାହାନ୍ତି, ଆମେ ଆଉ କ'ଣ କହିବା? ତ ଆମର ବି ଭେଜ୍ ବିରିୟାନୀ ପଳେଇ ଆସିଲା। ଆମେ ଏବେ ଆମେ ଯେଉଁ 5 ଜଣ ରହିଲୁ, ଶ୍ୱେତା, ମୁଁ, ଭାଇ, ଶିଳ୍ପା, ଲିସା, ତ ଆମେ ହିଁ ଖାଉଛୁ। ଚାଲନ୍ତୁ, ଆଉ ବେଶୀ ଟାଇମ୍ ନେବିନି, ଭିଡ଼ିଓକୁ ଏଣ୍ଡ ବି କରିବା। ତ ଆମେ
ଆଉ ବୁଲିବା ପାଇଁ ଯିବା?
ରଖୁଥାନ୍ତୁ।
ଆଉ ଯିବା? ଗୋଟିକିଆ ପକେଇଛି, ହେଇ ଦେଖ।